କୌଶଲ୍ୟା ମହାଦେଇ, ମୋହର ଜନନୀ ମୋ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଯେ ଅଟଇ ଦୁହିତା, ସେ ଯେ ଅଟଇ ଦୁହିତା, ଜନକ ଋଷିଙ୍କର ଯେ ଅଟଇ ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା, ସୁମିତ୍ରା ଏହା ମାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ, ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ, ଭରତର ଜନନୀ ଯେ ଅଟନ୍ତି କୈକେୟୀ, ଯେ ଅଟନ୍ତି କୈକେୟୀ, ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଫେଣିଣ ହୃଦରେ ମାୟା କଲି, ପିତାଙ୍କୁ କପଟ କରି ସତ୍ୟ କରାଇ।
ଅଯୋଧ୍ୟା ନଗରୀ 14 ବରଷ ଜୀବ ରାମ ବନରେ। ପିତା ସତ କରି ଆମ୍ଭେ ବନକୁ ଅଇଲୁ। 14 ବରଷ ଆମ୍ଭେ ବନରେ ରହିଲୁ। କେବଳ ଦେଶରୁ ଯେ ଅଟିଲୁ ସତ କେବଳ ଦେଶରୁ ଯେ ଅଟିଲୁ ସତ ବୋଲେ ସଦା ଶିବ ରାସ ଯାଉ ବୋଲେ ସଦା ଶିବ ରାସ ଯାଉ ସନ୍ଦେହ।
ସୁନ୍ଦରୀ, ମୁଁ ଅଯୋଧ୍ୟା ନରପତି ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଅଟେ ରାମଚନ୍ଦ୍ର। ଏ ଅଟେ ମୋ ପ୍ରାଣପ୍ରିୟା ଜନକ ନନ୍ଦିନୀ ସୀତା। ସଙ୍ଗେ ଅଛନ୍ତି ମୋ ସାନୁଜ ଲକ୍ଷ୍ମଣ। ପିତୃସତ୍ୟ ପାଳନ ନିମନ୍ତେ ଭ୍ରମୁ ଏ କାନନେ। ଶୁଣିଲ ତମ ପରିଚୟ?
ହଁ, ଶୁଣିଲି। ତୁମ ପରିଚୟ ମୁଁ ଶୁଣିଲି।
ତାହେଲେ ତୁମ ପରିଚୟ?
ତାହେଲେ ଶୁଣ ମୋ ପରିଚୟ।
କୁହ।
କହୁଛି, ଶୁଣ।
ସୂର୍ପଣଖା ବୋଲି ଜାତି, ଶୁଣ ମୁଣ୍ଡର ଜାତି, ଶୁଣ ମୁଣ୍ଡର। ସୁବର୍ଣ୍ଣ ଲଙ୍କା କଟକ ଅଟେ ଆମ୍ଭ ଘର ଜାତି,
ତାହେଲେ ତମେ ଗହନ ବନକୁ ଆସିବାର ଉଦ୍ଦେଶ୍ୟ?
ଓହୋ, ମୁଁ କହିବି ସେ ଉଦ୍ଦେଶ୍ୟ? ତାହେଲେ ଶୁଣ।
ସୂର୍ପଣଖା ବୋଲି ମୁଁ ଗହନ ବନେ ଥିଲି ଯେ ବନେ ଥିଲି। ତୁମ ରୂପ ଦେଖି ରାମ ଏଥାକୁ ଆଇଲି ଯେ ମୁଁ ଆଇଲି।
ଲଖନକେ କହିଛି।
ବିଭା କାଢୁ ଦାସ ମୋର ହୋଇଅଛି ପତି, ହୋଇଅଛି ପତି। ଏ କଥାରେ ସତେ ହନୁ କର ରଘୁପତି, କର ରଘୁପତି।
ଗୀତ ଗାଇନି ପାର।
64 ବନ୍ଧ କଲା ଜାଣ ପାର ହେ ଜାଣ ପାର। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାଇ ହର ମୁଖ ଜ୍ୟୋତି। ନୟନ ସେ ଧରି ଯିବେ ଚାହିଁବିନି ଦେଖି। ସ୍ୱର୍ଗରୁ ଦେବତାମାନେ ଆସିବେ ମୋହିକି। ଏ ବେନିକୁ।
ମୋର ସାନ ଭାଇ ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ସୂର୍ପଣଖା ଶୁଣିଗଲା, ସୂର୍ପଣଖା ଶୁଣିଗଲା, ଲକ୍ଷ୍ମଣ ପାଶରେ ଯାଇ ଭିଡ଼ିଲା। ବସି ବଚନ ବୋଲିଲା ବଦନରେ, ରାମ ରହିବାକୁ କହିଲା ବଦନରେ, ବଦନରେ। ଆସ ଲକ୍ଷ୍ମଣ ପାଶେ, ଆସ ଲକ୍ଷ୍ମଣ ପାଶେ, ରମଣ କହ ହୋଇ ହରଷେ। କେହି ଯୋଡ଼ିଥିଲା ଏହା ଶେଷେ ଗେହ୍ଲାରେ, ପାପ ଲାଗିବ ଗଲେ ନିରାଶେ ଗେହ୍ଲାରେ, ଗେହ୍ଲାରେ, ଗେହ୍ଲାରେ।
ହେ ବୀର, ମୁଁ ହେଉଛି ଲଙ୍କାର ରାଜନ ରାବଣର ଭଗ୍ନୀ, ନାମ ମୋର ସୂର୍ପନଖା। ଭାବୁଛି ମୁଁ ଆପଣଙ୍କୁ ପତି ରୂପେ କରିଣ ବରଣ ନାରୀ ଜନ୍ମ କରିବି ସଫଳ। ଏ ପ୍ରସ୍ତାବେ ଆପଣଙ୍କ ମତ?
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। ବିଅର୍ଥେ ନ ବଳା ମନ ଗୋ ନାରୀ ରତନ।
ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗରେ ଆସିଛି ଧାଇଁ ଗୋ ନାରୀ ରତନ। ଶ୍ରୀଚରଣେ ତାଙ୍କ ମନ ଗୋ ନାରୀ ରତନ। ସୁନ୍ଦରୀ ନବନ ବିନା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଅ ଗୋ ବହନ ଗୋ ନାରୀ ରତନ। ସୁନ୍ଦରୀ, ମୁଁ ଅଟେ ପ୍ରଭୁଙ୍କର ଦାସ। ଦାସର ଭାରିଜା କେହ୍ନେ ହେବୁ ତୁ ଗୋ ଦାସୀ? ଜଣେ ରାଜାର ଭଉଣୀ ଦାସୀ ହେବା କଥା ହେବ ହାସ୍ୟାସ୍ପଦ। ତେଣୁ ଆପଣଙ୍କ ପ୍ରସ୍ତାବେ ମୁଁ ନୁହେଁ ଏକମତ।